ପିଲେ, ଆଜି ଆମେ ଲିଷ୍ଟର ଦୁଇଟା ଇମ୍ପୋର୍ଟାଣ୍ଟ ମେଥଡ଼ ବିଷୟରେ ଡିସ୍କସ୍ କରିବା। ଗୋଟେ ହେଲା ଆପେଣ୍ଡ ଆଉ ଗୋଟେ ହେଲା ପପ୍। ମୁଁ ଏଠି ଦେଖେଇ ଦେଉଛି ପିଲେ ତୁମକୁ, ଦେଖ। ଆଚ୍ଛା, ୟା ଭିତରେ ଆଉ ଗୋଟେ ଆନାଉନ୍ସମେଣ୍ଟ ମୁଁ କରୁଛି। ଆମର ଏଇ ଚ୍ୟାନେଲରେ +2 first year, second year ପାଇଁ IT class start ହେବ। ଫ୍ରି ଅଫ୍ କଷ୍ଟ ରହିବ। ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ଯେଉଁମାନେ +2 ଛୁଆ ଅଛ, ଚାହୁଁଛ ଓଡ଼ିଆରେ ଶିଖିବା ପାଇଁ, ତୁମେମାନେ ରେଗୁଲାରଲି ଦେଖ, ଠିକ୍ ଅଛି। ଏବେ ଆମେ ଦେଖିବା ଲିଷ୍ଟର ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ମେଥଡ଼ ଅଛି, ଗୋଟେ ହେଲା ଆପେଣ୍ଡ ଆଉ ଗୋଟେ ହେଲା ପପ୍। ବେସିକାଲି ମନେ ରଖିବ ପିଲା, ଆପେଣ୍ଡ ୟୁଜ୍ କରାଯାଏ ଲିଷ୍ଟରେ ଡେଟାକୁ ଆଡ଼୍ କରିବା ପାଇଁ ଅର୍ ଇନସର୍ଟ କରିବା ପାଇଁ, ଆଉ ପପ୍ ୟୁଜ୍ କରାଯାଏ ଲିଷ୍ଟରେ ଡେଟା ଗୁଡ଼ାକୁ ରିମୁଭ୍ କରିବା ପାଇଁ। ତ ଏଇ ଦୁଇଟା ଫଙ୍କସନ୍ ୟୁଜ୍ କରିକି ଆମେ ଲିଷ୍ଟରେ ଏଲିମେଣ୍ଟ ଇନପୁଟ୍ କରିବା, ଲିଷ୍ଟରୁ ଏଲିମେଣ୍ଟ ବାହାର କରିବା, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା କି ଗୋଟେ ଲିଷ୍ଟରେ ଆମେ ଏଲିମେଣ୍ଟ ଇନପୁଟ୍ କେମିତି କରିବା। ତ ଫାର୍ଷ୍ଟ ମୁଁ ଏଠି ଓପେନ୍ କରିଦେଇଛି ମୋର ପାଇଚାର୍ମ। ଇଭେନ୍ ତୁମମାନେ ତୁମର ଅଲଗା ଅଲଗା ଏଡ଼ିଟର୍ ଯିଏ ଯାହା ୟୁଜ୍ କରୁଛ, VS code ହଉ, ଥନି ହଉ, ଆଇଡିଲ୍ ହଉ, ଯିଏ ଯାହା ଇଚ୍ଛା ଓପେନ୍ କରୁଛ କର, ସମ୍ପୂର୍ଣ୍ଣ ତୁମର ସ୍ୱାଧୀନତା। ସ୍ୱାଧୀନ ଭାରତରେ ଏତିକି ହକ୍ ତୁମର ଅଛି କି ତୁମେ ଯେକୌଣସି IDE ଚାହିଁବ ୟୁଜ୍ କରିପାରିବ। ତ ମୁଁ ପାଇଚାର୍ମ ଓପେନ୍ରେ ପାଇଥନ୍ ଏଠି, ସରି, ପାଇଚାର୍ମ ଓପେନ୍ କରିକି ପାଇଥନ୍ ନାଁରେ ଗୋଟେ ଫାଇଲ୍ ଖୋଲୁଛି। ଲେଟ୍ ଆମେ ଦେବା ଲିଷ୍ଟ ଡେମୋ, ମୁଁ ଗୋଟେ ନେଉଛି ପାଇଥନ୍ର ଫାଇଲ୍। ଆଚ୍ଛା, ତ ଏବେ ଗୋଟେ ଲିଷ୍ଟରେ ଏଲିମେଣ୍ଟ ଇନପୁଟ୍ କରିବା ପାଇଁ ପ୍ରଥମ ଜିନିଷ ହେଲା ଲିଷ୍ଟଟି ଥିବା ଦରକାର, ଠିକ୍ ଅଛି। ତ ଫାର୍ଷ୍ଟ ମୁଁ ଗୋଟେ ଲିଷ୍ଟ, ଏମ୍ପଟି ଲିଷ୍ଟ ନେଉଛି। ଏ ଲିଷ୍ଟରେ ମୋର କିଛି ଏଲିମେଣ୍ଟ ନାହିଁ। ତ ମୁଁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଲିଷ୍ଟରେ ଏଲିମେଣ୍ଟ ଗୁଡ଼ା ଆଡ଼୍ କରିବି। ଆଚ୍ଛା, ତ ଫାର୍ଷ୍ଟ ମୁଁ ଏଠି ଆଉ ଗୋଟେ ଭ୍ୟାରିଏବଲ୍ ନେଉଛି, ଯେଉଁଥିରେ କି ୟୁଜରକୁ ପଚାରିବ କି କେତେଟା ଏଲିମେଣ୍ଟ ତୁମର ଆଡ଼୍ ହେବ। ଏଠି ଇନପୁଟ୍ ହେବ କ'ଣ ନା enter the number of elements, the numbers of element to be added. Basically କେତେଟା ଏଲିମେଣ୍ଟ ତୁମେ ଆଡ଼୍ କରିବାକୁ ଚାହୁଁଛ। ସୋ ତୁମକୁ ରେଞ୍ଜ ଫଙ୍କସନ୍ ଗୋଟେ ମୁଁ କହିଥିଲି କି ରେଞ୍ଜ ଆମେ ଯଦି ନେବା, ଲାଇକ୍ ଏଇଠି ଯଦି ମୁଁ ରେଞ୍ଜ ନେଉଛି, ସୋ ରେଞ୍ଜ 0 ଟୁ 10 କରିବି। ତାମାନେ ଏଠି ମୋର 0ରୁ ଷ୍ଟାର୍ଟ ହେଇକି 9 ଯାଏଁ ଚାଲିବ ଏଇଠି ଜିନିଷଟି। ଲୁପ୍ ଯଦି ମୁଁ ଆକୁ ଗୋଟେ ଲୁପ୍ ଭିତରେ ପକେଇଲି, ତ ଇଏ ମୋତେ 0 ଠୁ 9 ଯାଏଁ ରିଟର୍ନ କରିବ। ତ ସେଇ ହିସାବରେ ଲିଷ୍ଟର ଇଣ୍ଡେକ୍ସ ଷ୍ଟାର୍ଟିଂ ହୁଏ ଫାଷ୍ଟ 0ରୁ। ତ ୟାକୁ ମୁଁ ଏଲିମେଣ୍ଟ ଇନସର୍ଟ କରିବା ପାଇଁ ଏଠି ବେସିକାଲି ଗୋଟେ ଫର୍ ଲୁପ୍ ନେଉଛି। ଫର୍ I ହେଲା ମୋର loop variable, I in range 0 to n। N କ'ଣ ନା ଯିଏ ୟୁଜର୍ ଇନପୁଟ୍ କରିଥିବ କି କେତେଟା ଏଲିମେଣ୍ଟ ଇନସର୍ଟ ହେବ, 0 ଟୁ ଏନ୍। ଏଠି ମୁଁ ଗୋଟେ ନେଉଛି ଇ, ଯେଉଁଥିରେ କି ମୋର ଏଲିମେଣ୍ଟ ଇନପୁଟ୍ କରିବି। ଏଥିରେ ମୁଁ ନେବି int input enter element. Okay, so basically ମୋର ଏଠି ଏଣ୍ଟର ଏଲିମେଣ୍ଟ ହେବ। ଯେଉଁ ଏଲିମେଣ୍ଟ ମୋର ଇନପୁଟ୍ ହେବ, ପିଲେ, ଆପେଣ୍ଡର ସିଣ୍ଟାକ୍ସ ମନେ ରଖିବ କି ଲିଷ୍ଟ ଡଟ୍ ଆପେଣ୍ଡ, ତା ଭିତରେ ତୁମେ ଯେଉଁ ଏଲିମେଣ୍ଟ ପାସ୍ କରିବ, ସେଇ ଏଲିମେଣ୍ଟଟି ଲିଷ୍ଟ ସହିତ ଆପେଣ୍ଡ ହେବ। ତ ମୋର ପର୍ଟିକୁଲାର ଏଇ କେସ୍ରେ ଲିଷ୍ଟ ହେଉଛି li dot append କରିବି ମୁଁ କାହାକୁ ନା ଇ କୁ, because ମୋର ଏଇ ଯେଉଁ ଜାଗାରେ ଫର୍ ଲୁପ୍ ଯେତେ ଥର କଣ୍ଟିନ୍ୟୁ ହେବ, ଇ ମୋର ସେତିକି ଥର ଆସିବ। ଆଚ୍ଛା, ପ୍ରୋଗ୍ରାମକୁ ରନ୍ କଲେ ତାପରେ ତୁମେ ବୁଝିପାରିବ ପିଲେ। ସୋ ଏବେ ଗୋଟେ ଗୋଟେ ଏଲିମେଣ୍ଟ ରହିଗଲା। ଏବେ ମୁଁ ଏଲିମେଣ୍ଟ ସେ ଯେଉଁ ଲିଷ୍ଟ ହେଇଛି, ଏଲିମେଣ୍ଟ ଆଡ଼୍ ହେଇସାରିଲା ପରେ ସେ ଲିଷ୍ଟକୁ ଡିସପ୍ଲେ କରିବି। କେମିତି କରିବି ନା ପ୍ରିଣ୍ଟ ଲିଷ୍ଟ is li। ତ ଏବେ ୟାକୁ ମୁଁ ରନ୍ କରୁଛି ପିଲେ, ଦେଖ, ପ୍ରୋଗ୍ରାମ ରନ୍ ହେଇଗଲା। ମୋତେ ଏଠି ସେ ପଚାରିଲା କ'ଣ ନା enter the number of elements to be added. So ଏଇଠି ମୁଁ ଦେଉଛି, ଲେଟ୍ ମୁଁ ପାଞ୍ଚଟା ଏଲିମେଣ୍ଟ ଆଡ଼୍ କରିବି। ତ ସେ ମୋତେ ପଚାରିଲା enter element 10, 20, 30, 40, 50। ତ ପାଞ୍ଚଟା ଏଲିମେଣ୍ଟ ଆଡ଼୍ କରିସାରିଲା ପରେ ଏଠି ତୁମେ ଦେଖିପାରୁଥିବ ପିଲା, ଆସୁଥିବ ଲିଷ୍ଟ is, ଯେଉଁ ପାଞ୍ଚଟା ଏଲିମେଣ୍ଟ ମୁଁ ଆଡ଼୍ କଲି, ସେଇ ପାଞ୍ଚଟା ଏଲିମେଣ୍ଟ ଡିସପ୍ଲେ କଲା। ତୁମେ ଏଇଠି ଆକୁ ଟିକେ କୋଡ଼କୁ ଯଦି ଆଉ ଟିକେ ମଡ଼ିଫାଏ କରିବ କି ତୁମକୁ ଦେଖେଇବ କି ଏଣ୍ଟର କେତେ ନମ୍ବର ଏଲିମେଣ୍ଟ, କି ଏଣ୍ଟର ଏଲିମେଣ୍ଟ 1, ତାପରେ ଏଣ୍ଟର ଏଲିମେଣ୍ଟ 2। ଆଚ୍ଛା, ଜିନିଷଟି ଆମେ କରିବା, ତା ପୂର୍ବରୁ ଯେଉଁ କୋଡ଼କୁ ଆମେ ଟିକେ ପ୍ରପରଲି ବୁଝିବା, ତାପରେ ଯାଇକି ସେ ଜିନିଷଟି କରିବା। ସୋ ମୁଁ ଏତିକିକୁ କାଟିକି ନେଇଯାଉଛି କେଉଁଠିକି ନା ପେଣ୍ଟକୁ।
ଟିକେ ବୁଝେଇବାକୁ ସୁବିଧା ହେବ। ଗରିବ ଲୋକଟି ମୁଁ, ମୋ ପାଖରେ ସେମିତି ପ୍ୟାଡ଼୍ ଫ୍ୟାଡ଼୍ କିଛି ନାହିଁ, ଯେଉଁ ରାଇଟିଂ ପ୍ୟାଡ଼୍ ଥାଏ ଗୋଟେ ଟ୍ୟାବଲେଟ୍ରେ ଲେଖି ଲେଖିକି ବୁଝାନ୍ତି, ସେତିକି ଜିନିଷ ମୋର ନାହିଁ। ମୁଁ ତୁମକୁ ଏଇ ପେଣ୍ଟ ବ୍ରସ୍ରେ ବୁଝେଇବି। ଆଚ୍ଛା, ଏଇ ବ୍ରସ୍କୁ ଗଲା ପରେ ଫାଷ୍ଟ ଆମେ କ'ଣ କରୁଛେ? କିଛି ନାହିଁ, ଗୋଟେ ଲିଷ୍ଟର ଏଲିମେଣ୍ଟ ନେଇଛେ, ଠିକ୍ ଅଛି। ଏବେ ଆମ ପାଖରେ ଗୋଟେ ଭ୍ୟାରିଏବୁଲ୍ ଅଛି ଲିଷ୍ଟ LI। LI ଭଳିଆ ଦେଖାହେଉନି, ମ୍ୟୁ ଭଳିଆ ଦେଖାହେଉଛି ଏଟା, ବଟ୍ ଆଡ଼ଜଷ୍ଟ କରିଦିଅ, LI। Show ତାପରେ ମୁଁ ଗୋଟେ ନେଲି ଏନ୍, ଯେଉଁଥିରେ କି ନମ୍ବର ଇନପୁଟ୍ କରିଛି। ଇନପୁଟ୍ର ଭିଡ଼ିଓ ଯଦି ତୁମେ ଦେଖିନ, କେମିତି ନମ୍ବରକୁ ଆମେ ଇନପୁଟ୍ କରିବା, ଦେଖିଦେବ, ଏଇ ପ୍ଲେ ଲିଷ୍ଟରେ ଥିବ। ଆଚ୍ଛା, ଏବେ ଏନ୍ର ଭ୍ୟାଲୁ ଲେଟ୍ ମୁଁ ଯାହା ବି ନେଉଛି, ଏଇ କେସ୍ରେ ମୁଁ ଏନ୍ର ଭ୍ୟାଲୁ ନେଉଛି ଲେଟ୍ 3, ଠିକ୍ ଅଛି। So for I in range 0 to n, ତାମାନେ 0 ଟୁ ଏନ୍ ମାନେ 0, 1, 2, ଠିକ୍ ଅଛି। 3 ଆସିବ ନାହିଁ, 0 ପାଖରୁ ଷ୍ଟାର୍ଟ ହେବ, ଏନ୍ ଯେଉଁ ଯାଏଁ ଚାଲିବ ତାର -1 ତୁମକୁ ଡିସପ୍ଲେ କରିବ, ମାନେ 0, 1, 2। ଆଚ୍ଛା, ତାପରେ ଇ ହେଉଛି ମୋର ଗୋଟେ ଏଲିମେଣ୍ଟ। ଏଇ ଯେଉଁ ଇରେ ମୁଁ ଯାହା ବି ଲେଖିବି, ତାକୁ ଗୋଟେ ଗୋଟେ ଲିଷ୍ଟରେ ଆପେଣ୍ଡ କରିବି, because loop ମୋର ଫାଷ୍ଟ ଆଇର ଭ୍ୟାଲୁ କେତେ ହେବ? 0। 0 ହେଲେ ଏଗେନ୍ ଲୁପ୍ ମୋର କଣ୍ଟିନ୍ୟୁ କରିବ। ଏଣ୍ଟର ଏଲିମେଣ୍ଟ ମୋର ଗୋଟେ ମେସେଜ୍ ଦେଖେଇବ। ଲେଟ୍ ମୁଁ ଦେଲି 10, ତ ସେ 10 ଆସିକି ଲିଷ୍ଟରେ ଆଡ଼୍ ହେଇଗଲା। ତାପରେ ମୁଁ ଦେଲି କ'ଣ, ଏଇ ଯେଉଁ ଆପେଣ୍ଡ ଏ ମାନେ କ'ଣ, ସରି, ଆପେଣ୍ଡ ଇ ମାନେ କ'ଣ, ଗୋଟେ ଗୋଟେ ଏଲିମେଣ୍ଟ ତୁମର ଆପେଣ୍ଡ ହେଇ ହେଇକା ଚାଲିବ ଲିଷ୍ଟରେ। ଆଚ୍ଛା, ତାପରେ ମୋର ଏଗେନ୍ ଆଇର ଭ୍ୟାଲୁ ହେଇଯିବ କେତେ? 1। ସୋ 1 ଜାଗାରେ ମୋତେ ପୁଣି ଏଲିମେଣ୍ଟ ଇନପୁଟ୍ କରିବାକୁ କହିବ। ଲେଟ୍ ମୁଁ ଏଠି ଇନପୁଟ୍ କରୁଛି 20। ସୋ ଇଏ 20କୁ ଆପେଣ୍ଡ କରିଦେବ ଏଗେନ୍ ଲିଷ୍ଟ ସହିତ। ପୁଣି I continue ହେବ 2। ସୋ ମୋତେ ଏଗେନ୍ ପଚାରିବ। ଲେଟ୍ ମୁଁ ଏଠି ଦେଲି 30, ସେ 30କୁ ଆଡ଼୍ କରିଦେବ ଲିଷ୍ଟ ସହିତ। ଆଚ୍ଛା, ଏତିକି ଆଡ଼୍ ହେଇସାରିଲା ପରେ ଆଇର ଭ୍ୟାଲୁ I ନାହିଁ, ଆଉ ନାହିଁ, କାରଣ ଏଟା 0, 1, 2 ତିନିଟା ଯାଏଁ ଚାଲିଲା। ତାପରେ ତୁମର ଦେଖେଇବ କେତେ ନା print list is LI। ଯାହା ବି ଲିଷ୍ଟରେ ତୁମର ଆସିଥିବ, 10, 20, 30, ଯେଉଁ ତିନିଟା ଏଲିମେଣ୍ଟ ଆଡ଼୍ ହେଇଥିବ, ସେ ତିନିଟାଙ୍କ ଏଲିମେଣ୍ଟ ଦେଖେଇଦେବ। ଇଏ ହେଲା ପ୍ରଥମ ଜିନିଷ। ଦେଖ, ଏଇ ସେମ୍ ଜିନିଷ ହିଁ ହେଇଛି ଏଠି। ଏଠି ମୁଁ ଯଦି ପ୍ରୋଗ୍ରାମକୁ ରନ୍ କରିକି 3 ଦେଉଛି, 3, ତ ସେ ମୋତେ ତିନିଟା ଏଲିମେଣ୍ଟ ଇନପୁଟ୍ କରିବାକୁ କହିବ। ମୁଁ ତିନିଟା ଏଲିମେଣ୍ଟ ଇନପୁଟ୍ କରିଦେଲେ ସେ ମୋତେ ଲିଷ୍ଟଟା ଏଇଠି ଦେଖେଇଦେଲା। ଆଚ୍ଛା, ଏବେ ଦେଖିବା କି ଏଇ ଜାଗାରେ enter element 1, enter element 2, enter element 3 ଏମିତି କେମିତି ଦେଖେଇବ। ଆଚ୍ଛା, ଚାଲ ପୁଣି ଏଇ ଜାଗାକୁ। ଏଠି ମୁଁ ଆଉ ଗୋଟେ କଲର୍ ନେଇଯାଉଛି, ବ୍ଲୁ। ପିଲେ, ତୁମେ ଏଇ ଜାଗାରେ ମାର୍କ କରିଥିବ, ଆଇର ଭ୍ୟାଲୁ ଷ୍ଟାର୍ଟ ହେଉଛି କେଉଁଠୁ? 0ରୁ। ଆଇର ଭ୍ୟାଲୁ 0 ହେଉଛି, ତାପରେ 1 ହେଉଛି, ତାପରେ 2 ହେଇକି ଆଣ୍ଡ ସୋ ଅନ୍ ଏମିତି ଚାଲୁଛି। ସୋ ଯଦି ତୁମେ ୟାକୁ ଦେଖିବ, ତାହେଲେ ମୋତେ ସିମ୍ପଲି ଏଇଠି ଏଣ୍ଟର ଏଲିମେଣ୍ଟ ଜାଗାରେ କେଉଁଠି ଗୋଟେ ଆଇକୁ ପ୍ଲେସ୍ କରିବାର ଅଛି, ଯେଉଁଠିକି ମୋତେ ଆଇର ଭ୍ୟାଲୁ ଡିସପ୍ଲେ କରିବ। ଆଚ୍ଛା, ତ ପିଲେ, ତୁମକୁ ଗୋଟେ ଏଫ୍ ଷ୍ଟ୍ରିଙ୍ଗ କହିଥିଲି, ମନେ ଅଛି କି ନାହିଁ ମୁଁ ଜାଣିନି। ଏଠି ମୁଁ ଏଫ୍ ଷ୍ଟ୍ରିଙ୍ଗ ୟୁଜ୍ କରୁଛି। ଏଫ୍ ଷ୍ଟ୍ରିଙ୍ଗରେ କ'ଣ କରିବ ନା, ସପୋଜ୍ ଏଫ୍ ଗୋଟେ ଏଇଠି ଲଗେଇଦେବ, ଦେନ୍ ରେଷ୍ଟ ହେଇଗଲା ଗୋଟେ ଷ୍ଟ୍ରିଙ୍ଗ। ୟାକୁ ଆମେ କହିଲେ ଏଫ୍ ଷ୍ଟ୍ରିଙ୍ଗ। ଯେଉଁଠି ଆମକୁ ଗୋଟେ କିଛି ପର୍ଟିକୁଲାର ଭ୍ୟାଲୁ ପ୍ରିଣ୍ଟ କରିବାର ଥିବ, ତାକୁ ଆମେ କର୍ଲି ବ୍ରାସେସ୍ରେ ଦେଇଦେବା। ଲାଇକ୍ ଯେମିତି ଏଣ୍ଟର ଏଲିମେଣ୍ଟ, ୟା ଭିତରେ ମୁଁ କର୍ଲି ବ୍ରାସେସ୍ରେ ଦେଇଦେଉଛି I. ତାମାନେ ଏଠି enter element 1, enter element 2, enter element 3 ଏଇଭଳିଆ ଦେଖେଇବ। କିନ୍ତୁ ପିଲେ ଦେଖ, ଫାଷ୍ଟ ମୁଁ ଯଦି I ଦେବି, ଆଇର ଭ୍ୟାଲୁ 0ରୁ ହିଁ ଷ୍ଟାର୍ଟ ହେବ। ତ ସେ ମୋତେ ଇନିସିଆଲି ଦେଖେଇବ କ'ଣ? ଏଣ୍ଟର ଏଲିମେଣ୍ଟ 0 ଦେଖେଇବ। ଯେତିକି ଯାହା ଏଠି ତୁମେ ଦେଖିବ, ଲେଟ୍ ମୁଁ ତିନିଟା ଏଲିମେଣ୍ଟ ଇନସର୍ଟ କରୁଛି, ସେ ମୋତେ ଫାଷ୍ଟ ଦେଖାଉଛି ଏଣ୍ଟର ଏଲିମେଣ୍ଟ 0। ଏଇଟା ଇଣ୍ଡେକ୍ସ ନମ୍ବର, ଲିଷ୍ଟର ଫାଷ୍ଟ ଇଣ୍ଡେକ୍ସ ସବୁବେଳେ 0। ତ ଏଠି ମୁଁ ଯଦି ତିନିଟା ଏଲିମେଣ୍ଟ ଦେଇଦେଉଛି, ତାହେଲେ 0, 1, 2ରେ ମୋର ଏଲିମେଣ୍ଟ ଇନସର୍ଟ ହେଇଗଲା। ବଟ୍ ତିନିଟା ଏଲିମେଣ୍ଟ ମାନେ ସେ ମୋତେ ତିନିଟା ନମ୍ବର ଦେଖାଇବା କଥା କି enter element 1, enter element 2 and enter element 3। ସେଥିପାଇଁ ସିମ୍ପଲି ଏଇଠି ଗୋଟେ +1 ଦେଇଦିଅ। ସୋ ଏବେ ୟାକୁ ଯଦି ତୁମେ ରନ୍ କରିବ, ଲେଟ୍ ମୁଁ ତିନିଟା ଏଲିମେଣ୍ଟ ଏଠି ଦେଉଛି। ସୋ ଏଣ୍ଟର ଏଲିମେଣ୍ଟ 1 ଆସିଲା। ଲେଟ୍ ଏଠି ମୁଁ ଦେଉଛି 10, ଏଣ୍ଟର ଏଲିମେଣ୍ଟ 2 20, ଏଣ୍ଟର ଏଲିମେଣ୍ଟ 3 30। ଲିଷ୍ଟ is 10, 20, 30। ତ ଏଇଭଳି ଭାବରେ ତୁମମାନେ ଲିଷ୍ଟ ଏଣ୍ଟର କରିପାରିବ। ତାହେଲେ ତୁମକୁ ଗୋଟେ କ୍ୱେଶ୍ଚନ୍ ମୁଁ ଦେଉଛି। କ୍ୱେଶ୍ଚନ୍ ହେବ କ'ଣ ନା, ହଁ, କ୍ରିଏଟ୍ ଅ ଷ୍ଟୁଡେଣ୍ଟ ଲିଷ୍ଟ। ଗୋଟେ ଷ୍ଟୁଡେଣ୍ଟର ଲିଷ୍ଟ କ୍ରିଏଟ୍ କରିବ। ଏଠି ଗୋଟେ ଷ୍ଟୁଡେଣ୍ଟ ମୁଁ ନେଉଛି। ସୋ ସେ ଷ୍ଟୁଡେଣ୍ଟ ଲିଷ୍ଟ ଭିତରେ 10ଟା ଷ୍ଟୁଡେଣ୍ଟମାନଙ୍କର ନାଁ ଷ୍ଟୋର୍ କରିବ ଆଉ ଡିସପ୍ଲେ କରିବ। ଏଇଟା ହେଲା ତୁମମାନଙ୍କ ପାଇଁ ଟାସ୍କ।
ସୋ ଏଇ ଯେଉଁ କୋଡ଼୍ ଫୋଡ଼୍ ଅଛି, ମୁଁ ଆକୁ ସେୟାର କରିଦେବି। ଭାବୁଛି ଗୋଟେ ଗିଟହବ୍ ଆକାଉଣ୍ଟ ଖୋଲିକି ଇଏ କୋଡ଼୍କୁ ପୁସ୍ କରିଦେବି ସେଠି, ସୋ that ତୁମମାନେ ଡାଇରେକ୍ଟଲି ଆକ୍ସେସ୍ କରିପାରିବ। ତ ଆଜି ତ 10 ମିନିଟ୍ ହେଇଗଲାଣି, ଏଇଠି ଆଜିର ଭିଡ଼ିଓଟିକୁ ଆମେ ସ୍ଥଗିତ ରଖିବା। ନେକ୍ସଟ କ୍ଲାସ୍ରେ ଦେଖିବା କେମିତି ଗୋଟେ ଲିଷ୍ଟରୁ ଆମେ ଏଲିମେଣ୍ଟକୁ ରିମୁଭ୍ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ବଢ଼ିଆ ଅଛି, ଦେଖିଲ, ପାଠ ପଢ଼, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ହଉ ପିଲା, ରହୁଛି।